ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଛକ 149 ନମ୍ବର ଜାତୀୟ ରାଜପଥ ରାଉରକେଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପିତିରି ଛକ ପାଖରେ ଏକ ଟ୍ରକ୍ ଦୁର୍ଘଟଣା ହୋଇଛି। ଏହି ଟ୍ରକ୍ ପିତିରି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ବରଗଛକୁ ଧକ୍କା ଦେଇ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଥିଲା। ଅଳ୍ପକେ ବର୍ତ୍ତିଥିଲେ ଗାଡ଼ି ଚାଳକ। ରାସ୍ତା ସାଇଡ୍ରେ କିଛି ଦୋକାନୀ ମଧ୍ୟ ବଞ୍ଚି ଯାଇଥିଲେ। ଏବେ ଯାଏ ମଧ୍ୟ କୁମ୍ଭ ନିଦ୍ରାରେ ପୋଲିସ। ଘଟଣାସ୍ଥଳରୁ ଆଜି ଏହି ଟ୍ରକରୁ ଅଲଗା ଏକ ଟ୍ରକକୁ ଆଇରନ୍ ସ୍ଥାନାନ୍ତର କରାଗଲା। ଢେଙ୍କାନାଳ ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।